ଶେଷ ହେବ ମ୍ୟାଚ୍ ୱିନରଙ୍କ କ୍ୟାରିୟର। ନୀଳ ଜର୍ସିରେ ଦେଖିବାକୁ ମିଳିବେ ନାହିଁ ଏହି ଫାଷ୍ଟ ବୋଲର। ଶେଷ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନରଙ୍କ କ୍ୟାରିୟର। ପ୍ରଥମେ ଟି-20, ଏବେ ଓଡିଆଇରୁ ବିଦା ହୋଇଛନ୍ତି ଏହି ଷ୍ଟାର ବ୍ୟାଟର। ଟିମ୍ ଇଣ୍ଡିଆର ଭେଟରାନ୍ ଫାଷ୍ଟ ବୋଲର ଭୁବନେଶ୍ୱର କୁମାରଙ୍କର କ୍ୟାରିୟର ଶେଷ ହେଉଛି ବୋଲି ବିବେଚନା କରାଯାଉଛି। ନିଜର ଧୀମା ବୋଲିଂ ସହ ପରଫର୍ମାନ୍ସରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସମସ୍ତ ମ୍ୟାଚ୍ରୁ ବାଦ୍ ପଡ଼ୁଛନ୍ତି ଭୁବନେଶ୍ୱର କୁମାର। ନିକଟରେ କିଛି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ପରାଜୟର କାରଣ ପାଲଟିଥିଲେ ଭୁବନେଶ୍ୱର କୁମାର, ଯେଉଁଥିପାଇଁ ଏହି ଷ୍ଟାର ବୋଲରକୁ ବାହାରର ରାସ୍ତା ଦେଖାଇଛନ୍ତି ଚୟନକର୍ତ୍ତା। ସେହିପରି 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭୁବନେଶ୍ୱର କୁମାର ତାଙ୍କର ଶେଷ ଓଡିଆଇ ଖେଳିଥିଲେ। 22 ନଭେମ୍ବର 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ମହମ୍ମଦ ସିରାଜ, ଉମରାନ ମଲିକ, ମହମ୍ମଦ ସାମି, ଶିବମ ମାଭି, ଶାର୍ଦ୍ଦୁଲ ଠାକୁର, ଜୟଦେବ ଉନାଦକତଙ୍କ ଭଳି ଘାତକ ଦ୍ରୁତ ବୋଲର ଓଡିଆଇ ଏବଂ ଟି-20ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏହି ଦ୍ରୁତ ବୋଲର ରହିଥିବା ବେଳେ ଭୁବନେଶ୍ୱର କୁମାରଙ୍କ ଟି-20 ଏବଂ ଓଡିଆଇକୁ ଫେରିବା ପ୍ରାୟ ଅସମ୍ଭବ। ସୂଚନା ଅନୁଯାୟୀ, ଜାନୁଆରୀ 2023ରେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ଏବଂ ଟି-20 ସିରିଜରେ ଭୁବନେଶ୍ୱର କୁମାର ସ୍ଥାନ ପାଇନଥିଲେ। ମାର୍ଚ୍ଚ 17ରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ମଧ୍ୟ ସୁଯୋଗ ପାଇନାହାନ୍ତି ଭୁବନେଶ୍ୱର କୁମାର।